ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ମସିହ କି। ନମସ୍କାର ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଅଛନ୍ତି ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଆପଣମାନେ ଶୁଣୁଅଛନ୍ତି ଏବଂ ଅନୁଗ୍ରହକୁ ପାଉଅଛନ୍ତି। ଆଜି ଆମେ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 21ର 22 ପଦ। ଏଠାରେ ଲେଖାଯାଇଅଛି, ଏହି ସମୟରେ ଅବୀମେଲକ ଓ ଫିଖୋଲ ନାମକ ତାଙ୍କର ସେନାପତି ଅବ୍ରାହମକୁ କହିଲେ, ପରମେଶ୍ୱର ତୁମର ସବୁ କାର୍ଯ୍ୟରେ ସହାୟ ଅଟନ୍ତି। ଦେଖନ୍ତୁ, ଅବ୍ରାହମଙ୍କର ଏଠାରେ ପୁତ୍ରଟିଏ ହେଇଛି, ତାଙ୍କ ନାମ ହେଉଛି ଇସାକ। ଏବଂ ଅବ୍ରାହମକୁ ଏତେବେଳେ 100 ବର୍ଷ ହୋଇଅଛି ଏବଂ ସାରାକୁ 90 ବର୍ଷ ହୋଇଅଛି। ଏହି ସମୟରେ ସେମାନେ ପୁତ୍ରର ଖୁସିକୁ ପାଉଅଛନ୍ତି। ଏବଂ ଯେତେବେଳେ ଅବ୍ରାହମ ଅବିମେଲକ ମଧ୍ୟରେ ଚୁକ୍ତି ଏଠାରେ ହେଉଛି ଏବଂ ଏଠାରେ ଫିଖୋଲ ନାମକ ତାଙ୍କର ସେନାପତି ଅବ୍ରାହମକୁ କହୁଛନ୍ତି କି ତୁମର ସବୁ କାର୍ଯ୍ୟରେ ଈଶ୍ୱର ସହାୟକ ଅଟନ୍ତି, ଏଣୁକରି ତୁମେ ଆମ ପ୍ରତି ଓ ଆମର ପୁତ୍ର ପୁତ୍ର ପ୍ରତି ବିଶ୍ୱାସଘାତକତା କରିବ ନାହିଁ। ପୁଣି ଆମେ ତୁମର ପ୍ରତି ଯେପରି ଅନୁଗ୍ରହ କରିଅଛୁ, ତଦନୁସାରେ ତୁମେ ଆମ ପ୍ରତି ଓ ତୁମର ବାସସ୍ଥାନ ଏହି ଦେଶ ପ୍ରତି ଅନୁଗ୍ରହ କରିବ। ଆମ ଆଗରେ ପରମେଶ୍ୱରଙ୍କ ଶପଥ କରି ଏହି କଥା କୁହ। ଦେଖନ୍ତୁ, ପରମେଶ୍ୱର ଯେତେବେଳେ ଅବ୍ରାହମକୁ ମନୋନୀତ କରିଥିଲେ, ସେହି ସମୟରେ କହିଥିଲେ କି ଅବ୍ରାହମକୁ ଆମେ ତୁମକୁ ବହୁ ବଂଶ, ତୁମ ଦ୍ୱାରା ବହୁ ବଂଶକୁ ବଢ଼ାଇବା, ଆକାଶର ତାରା ପରି ତୁମରି ବଂଶକୁ ବଢ଼ାଇବା ଏବଂ ସମୁଦ୍ରର ବାଲି ପରି। ଏବଂ ଅବ୍ରାହମକୁ ପରମେଶ୍ୱର ଆଶୀର୍ବାଦ ମଧ୍ୟ ଦେଇଥିଲେ ଏବଂ ଏହା କହିଥିଲେ କି ଯିଏ ଯଦି ତୁମକୁ ଆଶୀର୍ବାଦ ଦେବ, ଆମେ ତାକୁ ଆଶୀର୍ବାଦ ଦେବା ଓ ଯିଏ ତୁମ ତାକୁ ଅଭିଶାପ ଦେବ, ତାକୁ ଆମେ ଅଭିଶାପ ଦେବା। ତେଣୁ ଏହି ଯେତେବେଳେ ଅବିମେଲକ ସାରାଙ୍କୁ ଯେତେବେଳେ ନିଜ ଘରକୁ ନେଇଯାଇଥିଲେ ତାଙ୍କୁ ରାଣୀ କରିବା ପାଇଁ, କାରଣ ଅବ୍ରାହମ ତାକୁ କହିଥିଲେ ଯେ ସେ ତାର ଭଗିନୀ ଅଟେ ବୋଲି। କିନ୍ତୁ ଯେତେବେଳେ ସେ ଜାଣିଲେ କି ଏହା ତାର ଭଗିନୀ ନୁହେଁ, ବରଂ ଏହା ହେଉଛି ତାଙ୍କ ସ୍ତ୍ରୀ, ସେଥି ସକାଶୁ ସେ କେତେ ଭଲ ପରିମାଣରେ ତାକୁ ଫେରାଇ ଦେଲେ। ସେଥିପାଇଁ ଏଠାରେ କହୁଅଛନ୍ତି କି ଆମେ ଯେପରି ତୁମ ପରି କରୁଅଛୁ, ସେପରି ତୁମେ ମଧ୍ୟ ଆମକୁ ଅନୁଗ୍ରହ କର ଏବଂ ପରମେଶ୍ୱରଙ୍କ ଆଗରେ ଶପଥ କରି ଏହି କଥା କୁହ ବୋଲି କହୁଅଛନ୍ତି। ତହିଁରେ ଅବ୍ରାହମ କହିଲେ, ମୁଁ ଶପଥ କରିବି। ଆଉ ଅବିମେଲକଙ୍କ ଦାସଗଣ ଅବ୍ରାହମଙ୍କର ଏକ ସ୍ୱଜଳକୂପ ବଳରେ ଅଧିକାର କରିଥିଲେ। ତେଣୁକରି ଅବ୍ରାହମ ଅବିମେଲକଙ୍କୁ ଅନୁଯୋଗ କଲେ। ତହିଁ ଅବିମେଲକ କହିଲେ, ଏ କର୍ମ କିଏ କଲା ତାହା ଆମେ ଜାଣିନାହୁଁ, ପୁଣି ତୁମେ ହିଁ ଆମକୁ ଜଣାଇ ନାହଁ, ଆମେ କେବଳ ଆଜି ଏ କଥା ଶୁଣିଲୁ। ଦେଖନ୍ତୁ, ଦୁଇ ଜଣଙ୍କ ମଧ୍ୟରେ ଏଠାରେ ଚୁକ୍ତି ହେଉଅଛି ଏବଂ ସେ ଦୁଇ ଜଣ ଏଠାରେ ଚୁକ୍ତି ସ୍ଥାପନ କରୁଅଛନ୍ତି। ଏବଂ ଅବିମେଲକଙ୍କର ଜଣେ ଦାସ କ'ଣ କରୁଛି? ଅବ୍ରାହମଙ୍କର ଏକ ସ୍ୱଜଳକୂପକୁ ବଳରେ ଅଧିକାର କରିଥିଲେ। ତେଣୁକରି ଅବିମେଲକକୁ ଏଠାରେ ଅନୁଯୋଗ କରୁଅଛନ୍ତି ଏବଂ କହୁଅଛନ୍ତି କି ଅବିମେଲକ ଏ ବିଷୟରେ କିଛି ମଧ୍ୟ ଜାଣିନଥିଲେ। ସେଥିପାଇଁ ଅବିମେଲକ କହୁଛନ୍ତି କି ଏ କି କର୍ମ କଲ, ଆମେ ତାହା ଜାଣିନାହିଁ, ଯଦି ଆମକୁ ଜଣାଇ ନାହଁ ଏବଂ କେବଳ ଆଜି କଥା ଆମେ ଶୁଣିଅଛୁ ବୋଲି ଅବିମେଲକ କହୁଅଛନ୍ତି। ଅନନ୍ତର ଅବ୍ରାହମ ମେଷ ଓ ଗୋରୁ ଘେନି ଅବିମେଲକଙ୍କୁ ଦେଲେ। ପୁଣି ଦୁହେଁ ଗୋଟିଏ ନିୟମ ସ୍ଥିର କଲେ। ଆଉ ଅବ୍ରାହମ ପଲରୁ 7 ଗୋଟା ମେଷ ବତ୍ସା ପୃଥକ କରି ରଖିଲେ। ଦେଖନ୍ତୁ, ଏଠାରେ ଦୁଇ ଜଣ ଗୋଟିଏ କ'ଣ କରୁଛନ୍ତି? ନିୟମ ସ୍ଥିର କରୁଅଛନ୍ତି ଏବଂ ଅବ୍ରାହମ ମେଷ ଗୋରୁ ଅବିମେଲକଙ୍କୁ ଦେଉଅଛନ୍ତି ଏବଂ 7 ଗୋଟା ମେଷ ବତ୍ସା ପୃଥକ କରି ରଖୁଅଛନ୍ତି। ତହିଁରେ ଅବିମେଲକ ଅବ୍ରାହମକୁ ପଚାରିଲେ, ତୁମେ କି ଅଭିପ୍ରାୟରେ ଏହି 7 ଗୋଟି ମେଷ ବତ୍ସା ପୃଥକ କରି ରଖିଲ? ଅବ୍ରାହମ କହିଲେ, ମୁଁ ଯେ ଏହି କୂପ ଖୋଲିଅଛି, ତହିଁର ପ୍ରମାଣ ନିମନ୍ତେ ମୋଠାରୁ ଏହି 7 ଗୋଟା ମେଷ ବତ୍ସା ନେବାକୁ ହେବ। ଯେତେବେଳେ ସେ କୂପ ଖୋଲିଅଛି, ସେଥିପାଇଁ ମୋଠାରୁ ଏହି 7 ଗୋଟା ମେଷ ବତ୍ସା ନେବ ବୋଲି କହୁଅଛନ୍ତି। ଏଣୁ ସେହି ସ୍ଥାନର ନାମ ହେଲା ବେରସେବା, ମାନେ ଶପଥ କୂପ, ଯେହେତୁ ସେଠିକାର ସେ ଦୁହେଁ ଶପଥ କରିଥିଲେ। ଏହି ରୂପେ ସେମାନେ ବେରସେବା ନିକଟରେ ନିୟମ ସ୍ଥିର କରନ୍ତି। ଅବିମେଲକ ଓ ଫିଖୋଲ ନାମକ ତାଙ୍କର ସେନାପତି ଉଠି ପଲେଷ୍ଟୀୟମାନଙ୍କ ଦେଶକୁ ଫେରିଗଲେ। ଅନନ୍ତର ଅବ୍ରାହମ ସେହି ବେରସେବା ନିକଟକୁ ଏକ ଝାଉଁବୃକ୍ଷ ରୋପଣ କରି ସେହି ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ପୁଣି ଅବ୍ରାହମ ପଲେଷ୍ଟୀୟମାନଙ୍କ ଦେଶରୁ ବହୁକାଳ ପ୍ରବାସ କଲେ। ଦେଖନ୍ତୁ, ଯେତେବେଳେ ସେମାନଙ୍କର ନିୟମ ଏଠାରେ ସ୍ଥିର ହୋଇସାରିଅଛି, ସେଠାରେ କ'ଣ କରୁଅଛନ୍ତି? ଗୋଟିଏ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଅଛନ୍ତି ଏବଂ ସେଠାରେ ଗୋଟିଏ ବୃକ୍ଷରୋପଣ କରୁଅଛନ୍ତି ଏବଂ ସେଠାର ନାମ ହେଉଛି ବେର୍ଶେବା। ସେଠାରେ ସେ ବହୁତ ଦିନ କ'ଣ କରିଅଛନ୍ତି? ପ୍ରବାସ ହେଲେ। ଏଠାରେ ଇସାକ କ'ଣ, ଅବ୍ରାହମ ଏଠାରେ ପ୍ରବାସ ହୋଇ ରହୁଅଛନ୍ତି। ଏଠାରେ ସେ ବହୁ ଦିନ ବେଲେ ବହୁତ ଦିନ, ଏଠାରେ ନାମ ମେନସନ୍ କରାଯାଏ ନାହିଁ କି କେତେ ଦିନ ବୋଲି। ସେଥିପାଇଁ ଏଠାରେ ବହୁତ ଦିନ ସେ ଏଠାରେ ରହିଅଛନ୍ତି ଏବଂ ସେ ଦୁଇ ଜଣ କ'ଣ କରୁଛି? ଶପଥ ଉପଠାରେ ସେମାନେ ଦୁଇ ଜଣ ଶପଥ କରୁଅଛନ୍ତି। ତ ଆଜି ଯେତେବେଳେ ଆମେ ଏ ବାକ୍ୟକୁ ଦେଖିଅଛେ ଭାଇ ଭଉଣୀମାନେ, କି ଅବ୍ରାହମ କିପରି ଅବିମେଲକଙ୍କୁ ମଧ୍ୟ ଅନୁଗ୍ରହ କରୁଅଛନ୍ତି ଏବଂ ସେ ଯେଉଁ ଗୋଟିଏ କୂପ ଖୋଲୁଅଛନ୍ତି, ସେ କୂପ ତାଙ୍କ ହେବା ସକାଶୁ ସେ କ'ଣ କରୁଅଛନ୍ତି? ସେ ମେଷ ବତ୍ସାକୁ ଦେଉଅଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ବାକ୍ୟକୁ ଦେଖୁଅଛୁ, ସେ ଦୁଇ ଜଣଙ୍କ ଭିତରେ ଯେଉଁ ଚୁକ୍ତି ସ୍ଥାପନ ହୋଇଅଛି, କାରଣ ଅବିମେଲକଙ୍କୁ କେବେ ମଧ୍ୟ ସାରାଙ୍କ ପ୍ରତି କୌଣସିକୁ ବ୍ୟବହାର କରିନଥିଲେ, ବରଂ ପରମେଶ୍ୱରଙ୍କର ସ୍ୱପ୍ନ ପାଇ ସେ କ'ଣ କରିଥିଲେ? ଅବ୍ରାହମକୁ ତାଙ୍କ ସ୍ତ୍ରୀକୁ ପୁଣି ଫେରାଇ ଦେଇଥିଲେ। ସେଥି ସକାଶୁ ଆଜି ଦୁଇ ଜଣ କ'ଣ କରୁଅଛନ୍ତି? ଗୋଟିଏ ନିୟମ ସ୍ଥିର କରୁଅଛନ୍ତି ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଏଠାରେ କଥାବାର୍ତ୍ତା ଦ୍ୱାରା ସମସ୍ତ କାର୍ଯ୍ୟକୁ ସମାପ୍ତ କରୁଅଛନ୍ତି। ତେଣୁ ଆଜି ଏତିକି କହୁଛୁ ଭାଇ ଭଉଣୀମାନେ, ଆଗାମୀ ସମୟରେ ପୁଣି ଆମେ ଦେଖିବା କି ପରମେଶ୍ୱର ଆମକୁ କ'ଣ କହିବା ପାଇଁ ଚାହୁଁଅଛନ୍ତି ଏବଂ ଯେତେବେଳେ ଇସାକ ମଧ୍ୟ ଏଠାରେ ଜନ୍ମ ହୋଇସାରିଅଛି ଏବଂ ଇସାକଙ୍କ ଦ୍ୱାରା ପରମେଶ୍ୱର କ'ଣ କ'ଣ କାର୍ଯ୍ୟ କରିବା ପାଇଁ ଚାହୁଁଅଛନ୍ତି, ସେ ସମସ୍ତ ବିଷୟକୁ ଆମେ ଦେଖିବା। ତେଣୁ ଆଜି ଏତିକି କହୁଅଛି। ଆପଣମାନେ ଡେଲି ଏପରି ବାକ୍ୟ ଶୁଣିବା ପାଇଁ ଚାହୁଁଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିଯିବ। ଏବଂ ଏହି ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ ଏବଂ ଆପଣଙ୍କ ଯେଉଁ ପ୍ରିୟ ଲୋକ ଅଛନ୍ତି ସମସ୍ତଙ୍କ ନିକଟକୁ ପଠାନ୍ତୁ, ଯାହାଦ୍ୱାରା ସେ ସମସ୍ତେ ଜୀବନ୍ତ ବାକ୍ୟକୁ ଶୁଣିବାକୁ ପାଇବେ ଏବଂ ପରମେଶ୍ୱରଙ୍କ ଅନୁଗ୍ରହକୁ ମଧ୍ୟ ପାଇବାକୁ ପାରିବେ। ତେଣୁ ଆଜି ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଲି ପ୍ରଭୁ, ଦୟା କରିଛ, ତୁମର ଅନୁଗ୍ରହକୁ ଆଜି ଦେଲ ପ୍ରଭୁ। ଆଜି ପିତା ପରମେଶ୍ୱର, ଯେତେବେଳେ ଅବିମେଲକ ସାରାଙ୍କୁ ନେଇଯାଇଥିଲା ନିଜ ରାଣୀ କରିବା ପାଇଁ, ହେଲେ ସୁଦ୍ଧା ପ୍ରଭୁ ତୁମେ ସେ ସାରାକୁ ରକ୍ଷା କଲ, ତାର ଯତ୍ନ ନେଲ। ଏବଂ ଏବେ ଯେଉଁ ଅବ୍ରାହମଙ୍କ ସହିତ ଅବିମେଲକ କ'ଣ କରୁଅଛନ୍ତି? ଚୁକ୍ତି କରୁଛନ୍ତି ଏବଂ ଦୁଇ ଜଣ କ'ଣ କରୁଛନ୍ତି ସେଠାରେ କି ଦୁଇ ଜଣ ସେଠାରେ ଗୋଟିଏ ନିୟମକୁ ସ୍ଥିର କରୁଅଛନ୍ତି, କାରଣ ତୁମେ ସେମାନଙ୍କ ହୃଦୟକୁ ଏକ ସହିତ ତୁମେ ଯୋଡ଼ିଅଛ ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ପ୍ରାର୍ଥନା କରୁଅଛି ଆମ ଭାଇ ଭଉଣୀମାନଙ୍କୁ ତୁମରି ସେଇ ପବିତ୍ର ହସ୍ତରେ ମୁଁ ସମର୍ପିତ କରେ ବାପା, ତୁମେ ଦୟା କରୁଣା କର ପ୍ରଭୁ। ସେମାନଙ୍କ ଜୀବନରେ ଥାଇପାରେ କଷ୍ଟ, ସମସ୍ୟା, ଦୁଃଖ, ଯନ୍ତ୍ରଣା, ସେ ସମସ୍ତଙ୍କ ଠାରୁ ତୁମେ ସେମାନଙ୍କୁ ମୁକ୍ତ କର, ଆଶୀର୍ବାଦ ଅନୁଗ୍ରହ କର। ହଁ ପିତା ପରମେଶ୍ୱର, ମୋ ଭାଇ ଭଉଣୀମାନଙ୍କର ତାଙ୍କ ପରିବାରରେ ଯଦି କେହି ସଦସ୍ୟ ହସ୍ପିଟାଲରେ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ସୁସ୍ଥତା ଦିଅ ପ୍ରଭୁ। ଯାହାର ଯାହା ମଧ୍ୟ ଅସୁବିଧା ହେଇଛି, ସେସବୁ ଅସୁବିଧାକୁ ଦୂର କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ତୁମେ ଆମର ଯତ୍ନକୁ ନେଇଅଛ, ଆମର ସୁରକ୍ଷା ଦେଉଅଛ ପ୍ରଭୁ, ଧନ୍ୟବାଦ। ହଁ ପିତା, ହେଇଥାଇପାରୁ ଆମେ କଦର୍ଯ୍ୟ ମଣିଷ, ଦୁଷ୍ଟ ମଣିଷ ପ୍ରଭୁ, କିନ୍ତୁ ମଧ୍ୟ ତୁମେ ଆମକୁ ପ୍ରେମ କରିଅଛ। ତୁମେ କେବଳ ଆମର ବ୍ୟବହାରକୁ କେବେ ମଧ୍ୟ ଦେଖୁନାହ ପିତା, ବରଂ ପିତା ତୁମେ ଆମକୁ ପ୍ରେମ କରିଅଛ, ଯାହାଦ୍ୱାରା ଆମକୁ ସବୁବେଳେ ତୁମେ ପିତା ସୁରକ୍ଷିତ କରି ରଖୁଅଛ। ଧନ୍ୟବାଦ ଦେଉଛି ପ୍ରଭୁ। ଆମ ଭାଇ ଭଉଣୀମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ତାଙ୍କ ହୃଦୟ ମନକୁ ତୁମେ ଏପରି ବନାଅ ପ୍ରଭୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ତୁମର ଜୀବନ୍ତ ବାକ୍ୟକୁ ଶୁଣିବେ, ଅନୁଗ୍ରହକୁ ପାଇବେ, ଆଶୀର୍ବାଦକୁ ପାଇବେ। ହେଇଥାଇପାରେ ଏମାନଙ୍କ ପାଖରେ କୌଣସି କାର୍ଯ୍ୟ ନାହିଁ, କୌଣସି ଜବ୍ ନାହିଁ, କୌଣସି ଚାକିରି ନାହିଁ ପ୍ରଭୁ, ଏ ସମସ୍ତଙ୍କୁ ଆଶୀର୍ବାଦ କର। ତୁମର ରାଜ୍ୟ ନିମନ୍ତେ ଏ ସମସ୍ତଙ୍କୁ ତୁମେ ପିତା ୟୁଜ୍ କର ବୋଲି ଅନୁଗ୍ରହକୁ ମାଗୁଛି। ପବିତ୍ର ପରମେଶ୍ୱର ପିତା, ସମସ୍ତ କାର୍ଯ୍ୟକୁ ତୁମେ ଦେଇଅଛ, ଧନ୍ୟବାଦ। ଏମାନଙ୍କୁ ତୁମେ ପିତା ସମସ୍ତ ପ୍ରାର୍ଥନାର ଉତ୍ତର ମଧ୍ୟ ଦେଇଛ, ଧନ୍ୟବାଦ। ପବିତ୍ର ପରମେଶ୍ୱର ପିତା, ଏମାନଙ୍କୁ ତୁମେ ମନୋନୀତ କରିଛ ପ୍ରଭୁ। ଅବ୍ରାହମଙ୍କ ପରି ତୁମେ ଏମାନଙ୍କୁ ପିତା ପରମେଶ୍ୱର କଢ଼େଇ ନେବାକୁ ଚାହୁଁଅଛ ପ୍ରଭୁ। ଅବ୍ରାହମଙ୍କ ପରି ପିତା ଏମାନଙ୍କୁ ତୁମେ ଆଶୀର୍ବାଦ ଦେବା ପାଇଁ ଚାହୁଁଅଛ। ଅବ୍ରାହମଙ୍କ ପରି ପିତା ପରମେଶ୍ୱର ଏମାନଙ୍କୁ ତୁମେ ପିତା ପରମେଶ୍ୱର ବହୁତ ଲୋକର ଉଦ୍ଧାରର କାରଣ କରିଅଛ, ସେଥିପାଇଁ ଧନ୍ୟବାଦ। ଏମାନଙ୍କ ପରିବାରକୁ ମଧ୍ୟ ତୁମେ ସମ୍ଭାଳି ରଖିଅଛ, ଧନ୍ୟବାଦ। ପ୍ରତ୍ୟେକ ଦିନ ତୁମର ଜୀବନ୍ତ ବାକ୍ୟକୁ ଶୁଣିବେ, ପରିତ୍ରାଣକୁ ପାଇବେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ, ଆଶୀର୍ବାଦ କର। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଉ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ। ପ୍ରତ୍ୟେକ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମିନ। ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ଜୟ ମସିକି। Thank you.